ଆଉଟ୍ସୋର୍ସିଙ୍ଗ ସଂସ୍ଥାର ଶୋଷଣ ବିରୋଧରେ ମେଡିକାଲ ସୁରକ୍ଷା କର୍ମୀଙ୍କ ଧାରଣା। ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଳୟରେ ସୁରକ୍ଷା କର୍ମୀ ନିୟୋଜିତ କରିବା ଦାୟିତ୍ୱ ନେଇଥିବା ଠିକା ସଂସ୍ଥା କର୍ମଚାରୀକୁ ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ସୁରକ୍ଷା କର୍ମଚାରୀ। ଏହାର ପ୍ରତିବାଦରେ ବୁଧବାର କାମ ବନ୍ଦ କରି ମେଡିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି ସମସ୍ତ ସିକ୍ୟୁରିଟି ଗାର୍ଡ। ଅଭିଯୋଗ ଅନୁଯାୟୀ, ସମ୍ପୃକ୍ତ ଆଉଟ୍ସୋର୍ସିଙ୍ଗ ସଂସ୍ଥା ନିଯୁକ୍ତି ବେଳେ କର୍ମଚାରୀଙ୍କଠାରୁ ଅର୍ଥ ଆଦାୟ କରୁଛି। ଏଥିସହ ପ୍ରତ୍ୟେକ ମାସରେ ମଧ୍ୟ ବେଆଇନ ଭାବେ ସେମାନଙ୍କଠାରୁ ଟଙ୍କା ଦାବି କରୁଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଏପରିକି ଜଣେ ସୁରକ୍ଷାକର୍ମୀ ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କୁ ଚାକିରିରୁ ହଟାଇ ଦେଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କହିଛନ୍ତି ସୁରକ୍ଷା କର୍ମଚାରୀ। ଏହାର ବିଧିବଦ୍ଧ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ସକାଳୁ ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସିକ୍ୟୁରିଟି ଗାର୍ଡ। ଶ୍ରମିକ ନେତା ଘନ କୁମାର ଶବରଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଏହି ଧାରଣାରେ ସାମିଲ ହୋଇଛନ୍ତି। ଠିକା ସଂସ୍ଥାର ବେଆଇନ କାର୍ଯ୍ୟ ପଛରେ ମେଡିକାଲ କର୍ତ୍ତୃପକ୍ଷଙ୍କ ନୀରବ ସମର୍ଥନ ଥିବା ଏବଂ ସମ୍ପୃକ୍ତ ଆଉଟ୍ସୋର୍ସିଙ୍ଗ ସଂସ୍ଥା ସବୁ ପ୍ରକାର ଶ୍ରମ ଆଇନକୁ ଉଲ୍ଲଂଘନ କରୁଥିବା କହିଛନ୍ତି ଶ୍ରମିକ ନେତା ଶ୍ରୀ ଶବର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।